ରାଜଧାନୀରେ ଫୁଟିଲା 10 ରାଉଣ୍ଡ ଗୁଳି। ଭୁବନେଶ୍ୱର ଏକ ମିନିଟରେ ଫୁଟିଛି 10 ରାଉଣ୍ଡ ଗୁଳି। ରାଜଧାନୀରେ ଭାଇରାଲ ହେଲା ଗୁଳି ଫୁଟିବାର ଛାତିଥରା ଭିଡିଓ। ଭିଡିଓରେ ଜଣକୁ ଗୁଳି ଫୁଟାଇବା ଶିଖାଉଛି ଆଉ ଜଣେ ଯୁବକ। ଗୁଳି ଫୁଟା ଶିଖାଇବା ବେଳେ 10 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରାଯାଇଛି ଏବଂ ଗୁଳି ଫୁଟାଉଥିବା ଯୁବକ କେବିଏନ୍ ଗ୍ୟାଙ୍ଗର ହୋଇଥିବା ସୂଚନା ମିଳିଛି। ଏହି ଗ୍ୟାଙ୍ଗକୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି କମିଶନରେଟ୍ ପୋଲିସ। ଏବଂ ପୋଲିସ ଟିମ୍ ଗଠନ କରିବା ପରେ ବାରମ୍ବାର ଭିଡିଓ ଭାଇରାଲ କରୁଛନ୍ତି ଦୁର୍ବୃତ୍ତ। ପୁଣି ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ରାଜଧାନୀରେ 10 ରାଉଣ୍ଡ ଗୁଳି ଫୁଟାଯାଇଛି, ଫାଙ୍କା ଗୁଳିଚାଳନା କରାଯାଇଛି, ତା ପୁଣି ଗୋଟିଏ ମିନିଟରେ। ଭୁବନେଶ୍ୱରରେ ଏକ ମିନିଟରେ ଫୁଟିଛି 10 ରାଉଣ୍ଡ ଗୁଳି। ତେବେ ଭିଡିଓରେ ଜଣକୁ ଗୁଳି ଫୁଟାଇବା ଶିଖାଉଛି ଆଉ ଜଣେ ଯୁବକ ଏବଂ ଗୁଳି ଫୁଟା ଶିଖାଇବା ବେଳେ 10 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରାଯାଇଛି। ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ପୋଲିସ ଟିମ୍ ଗଠନ କରାଯାଇଛି ଗୋଟିଏ ପଟରେ ଗ୍ୟାଙ୍ଗମାନଙ୍କୁ ଧରିବା ପାଇଁ, ଯେଉଁମାନେ ରହୁଛନ୍ତି, ଏସବୁ ଦୁର୍ବୃତ୍ତମାନେ ରହୁଛନ୍ତି, ତାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେପଟରେ ବାରମ୍ବାର ଭିଡିଓ ଭାଇରାଲ ହୋଇଥିବା ସାମ୍ନାକୁ ଆସୁଛି ଦୁର୍ବୃତ୍ତମାନଙ୍କ ଦ୍ୱାରା। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୂର୍ବରୁ ମଧ୍ୟ ଗୋଟେ ଭିଡିଓ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ଡିସିପି ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା କହିଥିଲେ। ବର୍ତ୍ତମାନ ଗୋଟେ ଭିଡିଓ ଭାଇରାଲ ହୋଇଛି, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ଯୋଉ ଗ୍ୟାଙ୍ଗ ରହିଛି କେବିଏନ୍, ଅର୍ଥାତ୍ କୋଇ ଭାଇ ନେହିଁ, ଏଇ ଗ୍ୟାଙ୍ଗର ପୂର୍ବରୁ ଚାରିଟି ଭିଡିଓ ଭାଇରାଲ ହେଇଥିଲା। ପୁଣି ଆଜି ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯୋଉଥିରେ ଜଣେ ଯୁବକ ଗୋଟିଏ ମିନିଟରେ ପାଖାପାଖି 10 ରାଉଣ୍ଡ ଗୁଳି ଫୁଟୁଛି। ତେଣୁ ଅତ୍ୟାଧୁନିକ ବନ୍ଧୁକରେ ସେମାନେ ଗୁଳି ଚାଳନା ଶିଖୁଛନ୍ତି। ଦୁଇ ଜଣେ ଯୁବକ ଆଉ ଜଣେ ଯୁବକକୁ କିଭଳି ଗୁଳି ମାରନ୍ତି ତାହା ମୁଁ ଶିଖଉଛି। ତେଣୁ ଏ ଭିଡିଓଟି ଯଦିଓ ପୁରୁଣା ଭିଡିଓ, ତଥାପି ଏବେ ଭିଡିଓଟି ଭାଇରାଲ ହୋଇଛି। ଆପଣ ଜାଣିଥିବେ, ପୂର୍ବରୁ ଚାରୋଟି ଭିଡିଓ ଭାଇରାଲ ହେବା ପରେ କମିଶନରେଟ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯୋଉଥିରେ ଦୁଇ ଜଣ ଏସିପିଙ୍କ ଦାୟିତ୍ୱ ଦେଇଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଗ୍ୟାଙ୍ଗର କୌଣସି ହେଲେ ଦୁର୍ବୃତ୍ତକୁ କିମ୍ବା ଅପରାଧୀକୁ ପୋଲିସ କାବୁ କରିନାହିଁ। ଯଦିଓ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିଲା ଗ୍ୟାଙ୍ଗରେ 26 ଜଣ ଅଛନ୍ତି, ପୂର୍ବରୁ ସେ ମଧ୍ୟରୁ ଚାରି ଜଣ ଜେଲରେ ଅଛନ୍ତି। ଏବେ ବି ବାହାରେ 22 ଜଣ ସଦସ୍ୟ, ଯୋଉମାନେ ଅପରାଧୀ, ଯୋଉମାନଙ୍କ ନାଁରେ ମାମଲା ରହିଛି, ସେମାନେ ଏବେ ଘୁରି ବୁଲୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଭିଡିଓ ସାମ୍ନାକୁ ଆଣୁଛନ୍ତି। ତେଣୁ ଗୋଟିଏ ପଟେ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜ ଦବଦବା ଦେଖୁଛନ୍ତି, ଅନ୍ୟପଟେ ପୋଲିସ କେବଳ ଟିମ୍ ଗଠନ କରି ଚୁପ୍ ବସିଛି। କାହିଁକି ନା ଯଦିଓ ଭିଡିଓରେ ସ୍ପଷ୍ଟ ଭାବେ ଜଣାପଡୁଛି କିଏ କେଉଁ ଅଞ୍ଚଳର, ତଥାପି ପୋଲିସ ସେମାନଙ୍କୁ କାହିଁକି ଗିରଫ କରିପାରୁନି କିମ୍ବା ଧରି ପାରୁନି, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଥିଲା ବେଳେ ଏବେ ଯୋଉ ଭିଡିଓଟି ସାମ୍ନାକୁ ଆସିଛି, ଯାହାକୁ ନେଇ ଲୋକ ମଧ୍ୟ ଆତଙ୍କିତ ଭୟଭୀତ ହେଉଛନ୍ତି। କାହିଁକି ନା ଏଭଳି ଅବସ୍ଥାରେ ଭିଡିଓ ସୁଟିଂ କରୁଛନ୍ତି, ରାସ୍ତା ଉପରେ ସୁଟିଂ କରୁଛନ୍ତି, ଯିଏ ଦେଖିବ ସେ ନିଶ୍ଚିତ ଭାବରେ ଭୟଭୀତ କରିବ। ତେଣୁ ପୋଲିସ ପାଇଁ ସବୁଠୁ ଚ୍ୟାଲେଞ୍ଜ ହଉଛି, ଯୋଉ ଗ୍ୟାଙ୍ଗର 22 ଜଣ ଏବେ ବାହାରେ ବୁଲୁଛନ୍ତି ଖୁଲମଖୁଲା, ସେମାନଙ୍କୁ କିଭଳି ପୋଲିସ କବ୍ଜା କରିବ, ଗିରଫ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଦୁର୍ବୃତ୍ତମାନେ ଯେଉଁ ବାରମ୍ବାର ଭାଇରାଲ ଭିଡିଓ କରି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି କମିଶନରେଟ୍ ପୋଲିସକୁ, କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଏହା ସୃଷ୍ଟି କରିଛି ଏବଂ ପୋଲିସ ଟିମ୍ ଗଠନ ପରେ ବାରମ୍ବାର ଭିଡିଓ ଭାଇରାଲ ହୋଇଥିବା ନଜରକୁ ଆସୁଛି।
With has put your call on hold.
ଲକ୍ଷାଧିକ।